ସତଟା କ'ଣ କୁହ ଶିଲା, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ।
ଶିଲା, ରୁହ। ଯାହା କହିବ ଆଶା କହିବ। ଆଶାଠୁ ଶୁଣିବାକୁ ଚାହୁଁଛି। ଆଶା, କହ।
ମୋର ସୋମୁ ଭାଇଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି ବୋଲି ଭାବି ଇଏ ଚାହୁଁନଥିଲେ ଯେ ସୋମୁ ଭାଇ ୟାଙ୍କୁ ଥାନାରୁ ରିଲିଜ କରନ୍ତୁ।
ଆଶା, ତମେ ମତେ କୁହ। ଆଉ ତମେ ମତେ ଯଦି ନ କହିବ ତାହେଲେ ମୁଁ ଧରିନେବି ତମେ ଆଉ ତମ ସାଙ୍ଗ ଦୀପିକା ଦି ଜଣ ଯାକ ମତେ ମିଛ କଥା କହୁଛ। ଖାଲି ମତେ ନୁହେଁ, ଆମ ପରିବାରକୁ ମିଛ କଥା କହୁଛ। ଆଉ ସେଥିପାଇଁ ତମକୁ ଶାସ୍ତି ପାଇବାକୁ ହବ। ଆରେ କୁହ ଆଶା, କୁହ।
ମୁଁ ଜାଣିସାରିଥିଲି ତମର କୌଣସି ଭାବରେ ବେଲ୍ ହେଇପାରିବନି ବୋଲି। ତମର ବେଲ୍ ହବାଟା ଅସମ୍ଭବ ଥିଲା। ଆଉ ସେଇଥିପାଇଁ ମୁଁ ସୋମୁ ଭାଇକୁ ବୁଝେଇ ରାଜି କରିଥିଲି ଯେ ସିଏ ତମ ଉପରେ ଲାଗିଥିବା ଅଭିଯୋଗକୁ ଉଠେଇ ନିଅନ୍ତୁ। ଆଉ ସେଇଥିପାଇଁ ସୋମୁ ଭାଇ ଥାନାକୁ ଆସି ଠିକ୍ ସେଇଆ ହିଁ କଲେ।
କଣ ହେଲା? ଆରେ ତମେ ଏ କଣ କହୁଛ? ସେ ଲୋକଟା ମତେ
ଆଶା ମା ଆମର ଏତେ ସବୁ କଲା, ହେଲେ ଶିଲା ସବୁ କ୍ରେଡିଟ୍ ଆଶା ମାଠୁ ଛଡ଼େଇ ନେଇଗଲା। ମିଛ କଥା କହିଲା, କିନ୍ତୁ ଆଶା ମା ଯାହା କରିଛି ତାର ସବୁ ପ୍ରଶଂସାକୁ ନିଜ ଆଡ଼କୁ ଟାଣି ନେଇଗଲା। ବଢ଼ିଆ କଥା, ଆଉ କ'ଣ?
ହଁ ଆସୁ ଜେଜେ, ଆପଣ ଯାହା କହୁଛନ୍ତି ଏକଦମ ସେଇଆ। ସେ ଠିକ୍ ଟାଇମ୍ରେ ଠିକ୍ ସୁଯୋଗର ସଦୁପଯୋଗ କଲେ, ଯେଉଁଥିପାଇଁ ଆମ ଘରର ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଲେ ନା କ'ଣ ଶିଲା ଆଣ୍ଟି?
ଶିଲା, ତମେ ବି ମତେ ମିଛ କହିଲ?
ପ୍ଲିଜ୍ ପ୍ରକାଶ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏମିତି କିଛି ବି କରିନଥିଲ ଯୋଉଥିପାଇଁ ତମକୁ ଲକଅପ୍ରେ ରହିବାକୁ ପଡ଼ିଥାନ୍ତା, ତମକୁ ପନିଶମେଣ୍ଟ ହେଇଥାନ୍ତା। ମତେ ତମ ପାଇଁ କଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ତମ ପାଖକୁ ଥାନାକୁ ଯାଇଥିଲି। ତମ ପାଖେ ପାଖେ ରହିବାକୁ ଚାହୁଁଥିଲି। ମୁଁ ବାରମ୍ବାର ମୋ ଓକିଲ ସହିତ ତମକୁ ମୁକୁଳେଇବା ପାଇଁ କଥା ବି ହଉଥିଲି। ସତ କଥା ହେଲା, ମୁଁ ଚାହୁଁଥିଲି ଏ ପରିବାରର ସମସ୍ତଙ୍କ ମୁହଁରେ ଟିକେ ହସ। ତମକୁ ମୁକୁଳେଇ ଆଣିବା ପରେ ଏ ପରିବାରର ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ଚାହୁଁଥିଲି। I just want to see you free, just outside the lockup.
ଏତେ କଥା ନ କହି ସତଟା କ'ଣ କୁହ ଶିଲା, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ।
ଶିଲା, ରୁହ। ଯାହା କହିବ ଆଶା କହିବ। ଆଶାଠୁ ଶୁଣିବାକୁ ଚାହୁଁଛି। ଆଶା, କହ।
ମୋର ସୋମୁ ଭାଇଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି ବୋଲି ଭାବି ଇଏ ଚାହୁଁନଥିଲେ ଯେ ସୋମୁ ଭାଇ ୟାଙ୍କୁ ଥାନାରୁ ରିଲିଜ କରନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।